ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ ପିଲେ, ଆଜି ଆମେ ଶିଶୁ ମନ୍ଦିର ବୈଦିକ ଗଣିତ ବିଷୟରେ ଆଲୋଚନା କରିବା। ଶିଶୁ ମନ୍ଦିରରେ ଥିବା ଯେଉଁ ବୈଦିକ ଗଣିତ ପିଲେ ତୁମମାନଙ୍କୁ କଷ୍ଟ ହେଉଥିବ, ସେଇଟା ସବୁ ତାକୁ କିପରି ସହଜରେ ସମାଧାନ କରିବା ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେଖ ତ, ଆମେ ଆଜି ଫାଷ୍ଟରୁ ପିଲେ ଆରମ୍ଭ କରିବା। ତୁମର ଯେଉଁ ଶିଶୁ ମନ୍ଦିର ଯେଉଁ ବୈଦିକ ଗଣିତ ରହିଛି, ସେ ଯେଉଁ ବୈଦିକ ଗଣିତର ଯେଉଁ ରହିଛି ଆମର ପୂର୍ବ ପାଠର ଆଲୋଚନା, ସେଇଟାକୁ ପ୍ରଥମେ ଆଗେ ଆଲୋଚନା କରିବା। ଦେଖ, ଯେଉଁ ପୂର୍ବ ପାଠର ଆଲୋଚନା ସେ ବିଷୟରେ ପ୍ରଥମେ ଆଗେ ଆଲୋଚନା କରିବା। ଆମେ ପଞ୍ଚମ ଶ୍ରେଣୀରେ କ'ଣ ସବୁ ପାଠ ପଢ଼ିଥିଲେ ସେ ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଦେଖ, ଡିସ୍କସନ୍ କରିବା ପୂର୍ବରୁ ପିଲାମାନଙ୍କୁ ମୁଁ କହି ରଖୁଛି, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କର, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାକୁ ତୁମର ନୋଟିଫିକେସନ୍ ତୁମ ପାଖରେ ସହଜରେ ପହଞ୍ଚିଯିବ। ଦେଖ, ତୁମର ପୁରା ଇଜି ମେଥଡ଼ରେ ଦେଖ ଆମେ କେମିତି ସମାଧାନ କରିଛନ୍ତି ପୂର୍ବ ପାଠର ଆଲୋଚନା। ଦେଖ, ଏଠି ରହିଛି ତୁମେ ଦେଖ 1 ନମ୍ବରଟା, 1 ନମ୍ବର ରହିଛି ତୁମର ପିଲେ ଆଧାର ସଂଖ୍ୟା ଲେଖ। ମନେକର ଏଠି ଯେଉଁ ରହିଛି ଆମର 85, ତାପରେ ରହିଛି 585, ତାପରେ ରହିଛି ତୁମର 803, ତାପରେ ରହିଛି ତୁମର 9987, 80295। ତ ପିଲେ ଫାଷ୍ଟ ହେଲା ତୁମର ଏଠି କ'ଣ ଲେଖିବା ନା ଆଧାର ସଂଖ୍ୟା ଲେଖିବା। ତ ଫାଷ୍ଟ କ୍ୱେଶ୍ଚନ୍ ହେଲା ପୂର୍ବ ପାଠର ଆଲୋଚନା, ଷଷ୍ଠ ଶ୍ରେଣୀ ବୈଦିକ ଗଣିତ। ଷଷ୍ଠ ଶ୍ରେଣୀ ବୈଦିକ ଗଣିତର ତୁମର ରହିଛି ଯେଉଁ ଆଧାର ସଂଖ୍ୟା ଲେଖ। ପିଲେ ଆଧାର ସଂଖ୍ୟା ସବୁବେଳେ ମନେ ରଖ ଯେ, ଆଧାର ସଂଖ୍ୟା ସବୁବେଳେ ମନେ ରଖ ଯେ ଏକରେ ଆମେ ଖାଲି ଶୂନ ଆଡ଼୍ କରିବା, ବୁଝିପାରିଲ ତ? ଏକରେ ଶୂନ ଆଡ଼୍ କରିବା। ତାହେଲେ ମୋତେ କୁହ ଯେ ଏଠି ଯେଉଁ ରହିଛି କେତେଟା, ଦୁଇଟି ଅଙ୍କ ରହିଛି, 85 85, 8 ଗୋଟେ ଅଙ୍କ ଆଉ 5 ଗୋଟେ ଅଙ୍କ ରହିଛି ଏଠି, ତ 8 ଗୋଟେ ଅଙ୍କ ରହିଛି, 5 ଗୋଟେ ଅଙ୍କ ରହିଛି, ତାହେଲେ ଏଇ ଦୁଇଟା ଅଙ୍କ ରହିଛି। ତାହେଲେ ଏଠି ପିଲେ କ'ଣ ହେବ ଆଧାର କହିଲ ଦେଖିବା। ତାହେଲେ ଏଠି ଆମେ ଆଧାର ନେବା କେତେ ନା 100 ନେବା। କେତେ ନେବା? 100 ନେବା। ତାପରେ ଏଠି ତିନିଟା ଅଙ୍କ ରହିଛି, ତିନିଟା ଅଙ୍କ ମାନେ ଆମେ ଏକରେ ତିନୋଟି ଶୂନ ଦେବା, ତ 1000 ନେବା। ଏଠି ମଧ୍ୟ ତିନିଟା ଅଙ୍କ ରହିଛି, ତ ଏକରେ ତିନୋଟି ଶୂନ ଦେବା। ତ ଏଠି ଆମର 1 2 3 4, ଚାରୋଟି ଅଙ୍କ ରହିଛି, ଆମେ ଏକରେ ଚାରୋଟି ଶୂନ ଦେବା। ତାପରେ ଦେଖ ଏଠି ପିଲେ 1 2 3 4 5, 5 ରହିଛି, ଏକର ପାଞ୍ଚଟି ଶୂନ ଦେବା। କେଉଁମାନେ ସମସ୍ତେ ବୁଝିପାରିଲ ଟିକେ କହିଲ। ଫାଷ୍ଟ 1 ନମ୍ବର କ୍ୱେଶ୍ଚନ୍ ଦେଖିଲେ ପିଲେ ଆଧାର ସଂଖ୍ୟା ଆମେ ଲେଖିବା। ତ 85ର ହେଲା କେତେ 100, 585ର ହେଉଛି 1000, 803ର ବି 1000, ଏଠି ଯେଉଁ 9987ର 10,000 ହେଇଗଲା, ବୁଝିପାରିଲ ତ? ଏଇଭଳିଆ। ତ ଏଇଟା କେମିତି ଆମେ ଜାଣିଲେ ନା ଦେଖ ଏଠି ଦୁଇଟା ଅଙ୍କ ରହିଛି, ତ ଆମେ ଏକରେ ଦୁଇଟା ଶୂନ ଦେବା। ତାପରେ ଏଠି ତିନୋଟି ଅଙ୍କ ରହିଛି, ଏକରେ ତିନୋଟି ଶୂନ ଦେବା। 8 8 0 3, ଏଠି ତିନୋଟି ଅଙ୍କ ରହିଛି, ତ ଏଠି ଏକରେ ତିନୋଟି ଶୂନ ଦେବା। ଏଠି ଦେଖ ତୁମର 1 2 3 4, ଚାରୋଟି ଅଙ୍କ ରହିଛି, ତ ଏଠି ଏକରେ ଚାରୋଟି ଶୂନ ଦେବା। ଏଠି 3 2 5ଟା ଅଙ୍କ ରହିଛି, ତ ଆମେ ଏକରେ ପାଞ୍ଚଟି ଶୂନ ଦେବା। ତ ଆନ୍ସର୍ ହେଇଗଲା ପିଲେ ଆଧାର ସଂଖ୍ୟା ଲେଖିବା। ତ ଆମେ ଆଧାର ସଂଖ୍ୟା ଅଲରେଡ଼ି ଲେଖି ସାରିଲେଣି। ତ 1 ନମ୍ବର କ୍ୱେଶ୍ଚନ୍ କମ୍ପ୍ଲିଟେଡ଼, ସମସ୍ତେ ବୁଝିପାରିଲ? 1 ନମ୍ବର କ୍ୱେଶ୍ଚନ୍ ଆମର ଆଧାର ସଂଖ୍ୟା ଲେଖିବା। ଦେଖ ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ୍ କରିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ? ଦେଖ 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଲେ ପିଲେ? 2 ନମ୍ବର କ୍ୱେଶ୍ଚନ୍ ହେଲା, ଦେଖ 2 ନମ୍ବର କ୍ୱେଶ୍ଚନ୍ ତମର ହେଉଛି, ଦେଖ ପିଲେ ଆମେ ବର୍ତ୍ତମାନ ପଡ଼ୋଶୀ ଅଙ୍କ ଜାଣିବା, ପଡ଼ୋଶୀ ଅଙ୍କ ଜାଣିବା। ଦେଖ ପିଲେ ବର୍ତ୍ତମାନ ଆମେ ପଡ଼ୋଶୀ ଅଙ୍କ ଲେଖିବା। ତ 2 ନମ୍ବର କ୍ୱେଶ୍ଚନ୍ ହେଲା କ'ଣ? ତମ 2 ନମ୍ବର କ୍ୱେଶ୍ଚନ୍ ହେଉଛି ତମର ପଡ଼ୋଶୀ ଅଙ୍କ, ପଡ଼ୋଶୀ ଅଙ୍କ। ତ ପଡ଼ୋଶୀ ଅଙ୍କ ଲେଖିବା। ତ ସଂଖ୍ୟା ଦେଖ ପିଲେ ଦେଇଛି ଏଠି ତମର, ଏଠି ସଂଖ୍ୟା ଦେଲା।
ତାପରେ ଏଠି ତମର ବାମ ପଡ଼ୋଶୀ, ଏଇଟା ହେଲା ତମର ଡାହାଣ ପଡ଼ୋଶୀ, ଡାହାଣ ପଡ଼ୋଶୀ ଅଙ୍କ। ବୁଝିପାରିଲ? ଅଙ୍କ ଏଠି ମଧ୍ୟ ଲେଖିବା ଅଙ୍କ। ଦେଖ ତ ଆମେ ତିନିଟା ଜିନିଷ ଜାଣିବା। ଏଠି ଦେଖ 2105, ଇଏ ଗୋଟେ ସଂଖ୍ୟା ରହିଲା। ତାପରେ ତମର ରହିଲା 3425, ତାପରେ ରହିଲା ତମର 5298, ତାପରେ ରହିଲା ତମର 9312। ଦେଖ ତାହେଲେ ଏଇ ଅଙ୍କ ଗୁଡ଼ିକ ପିଲେ ଦେଇଛି, ଏଇ ଅଙ୍କ ଗୁଡ଼ିକର ଆମର ବାମ ପଡ଼ୋଶୀ ବାହାର କରିବା ଆଉ ଡାହାଣ ପଡ଼ୋଶୀ ବାହାର କରିବା। ଦେଖ ତାହେଲେ ଆମର ଘରମାନଙ୍କରେ ଯେଉଁ ଆମେ ଯେଉଁଠି ରହିଛନ୍ତି ସେଠି ମଧ୍ୟ ଆମର ପାଖାପାଖି ଲୋକ ଅଛନ୍ତି ଯେଉଁମାନଙ୍କୁ ଆମେ ପଡ଼ୋଶୀ ବୋଲି କହିଥାନ୍ତି। ସେମିତି ଏଠି ଯେଉଁ ସଂଖ୍ୟା ରହିଛି ସେଇ ସଂଖ୍ୟାର ଦେଖ ଆମେ ତାର ବାମ ପଡ଼ୋଶୀ ବାହାର କରିବା ଆଉ ଡାହାଣ ପଡ଼ୋଶୀ ବାହାର କରିବା। ତା ସିଏ କହିଛି ଯେ ପିଲେ ଯେ ଏଠି ଯେଉଁ 2 ରହିଛି ଏଇ 2ର ଆମର ବାମ ପଡ଼ୋଶୀ ବାହାର କରିବା ଆଉ ଡାହାଣ ପଡ଼ୋଶୀ ବାହାର କରିବା। ତାହେଲେ ଦେଖ ପିଲେ ଏଠି ଯେଉଁ ରହିଛି 2105, ତ ଏଠି 2ର ବାମ ପଡ଼ୋଶୀ ଅର୍ଥାତ ବାଁ ପଟରେ ଯେଉଁମାନେ ଅଛନ୍ତି, ତ ବାମ ପଟରେ କିଏ ପିଲେ ଅଛନ୍ତି? 0 ଅଛି, ତ ଏଠି ଆମେ 0 ଲେଖିବା। ତ ଡାହାଣ ପଟରେ କେଉଁମାନେ ଅଛନ୍ତି ନା ତମର ଡାହାଣ ପଟରେ ତମର ରହିଛନ୍ତି କ'ଣ ନା 1 ରହିଛି। ବୁଝିପାରିଲ ତ? ଡାହାଣ ପଟରେ କିଏ ରହିଛି? ଡାହାଣ ପଟରେ 1 ରହିଛି, ତ ଏଠି ଆମେ 1 ଲେଖିବା। ଏଠି ଦେଖ ବାମ ପଟରେ 0 କିଛି ନାହିଁ, ମାନେ ଏଠି 0 ରହିପାରିବ, ତ ଏଠି ବାମ ପଟର ପଡ଼ୋଶୀ ହେଲା 0 ଆଉ ଡାହାଣ ପଟର ପଡ଼ୋଶୀ ତମର ହେଲା 1। ସେମିତି ଯଦି ଏଠି ଆମେ ନେବା 3425ର, ଏଠି 2ର ବାମ ପଡ଼ୋଶୀ ଲେଖିବା ଆଉ 2ର ଡାହାଣ ପଡ଼ୋଶୀ ଏଠି ଲେଖିବା। ତ 2ର ଦେଖ ବାମ ପଡ଼ୋଶୀ ମାନେ ବାଁ ପଟରେ କେଉଁମାନେ ଅଛନ୍ତି, ତାର ବାଁ ପଟରେ ଦେଖ ପିଲେ ଅଛି 4 ଅଛି, କେତେ ଅଛି? 4। ତ ଏଠି ଆମେ ବାଁ ପଟରେ ଏଠି ଆମର 4 ଲେଖିବା। ତ ଡାହାଣ ପଟରେ କିଏ ଅଛି? 5 ଅଛି, ତ ଏଠି ଡାହାଣ ପଟରେ ଆମେ ଏଠି କେତେ ଲେଖିବା? 5 ଲେଖିବା। ସମସ୍ତେ ବୁଝିପାରିଲ? ସମସ୍ତେ ବୁଝିପାରିଲ ତ? ଦେଖ ଏଠି ତ 2 ରହିଛି, ଏଇ 2ର ବାମ ପଡ଼ୋଶୀ କିଏ, ମାନେ ବାଁ ପଟରେ କିଏ ରହିଛି ଆଉ ଡାହାଣ ପଡ଼ୋଶୀ କିଏ ନା ଡାହାଣ ପଟରେ ଯିଏ ରହିଛି। ତ 2ର ବାଁ ପଟରେ ରହିଛି 4, ଆମେ ଏଠି ଲେଖିଲେ 4। ଆଉ 2ର ଡାହାଣ ପଡ଼ୋଶୀ ଯେଉଁଟାକି ଡାହାଣ ପଟରେ ରହିଛି 5, ତ ଆମେ ଏଠି ଲେଖିଲେ କେତେ? 5 ଲେଖିଲେ। ତାପରେ ଦେଖ 5298, ତ ଏଠି ଦେଖିବା 2ର ବାମ ପଡ଼ୋଶୀ କିଏ ଆଉ ଡାହାଣ ପଡ଼ୋଶୀ କିଏ। ତ ବାମ ପଟରେ କିଏ ଅଛି ପିଲେ? 5 ଅଛି, ତ ଆନ୍ସର ଏଠି ଲେଖିବା 5। ତାପରେ 2ର ଡାହାଣ ପଟରେ କିଏ ଅଛି? 9 ଅଛି, ତ ଏଠି ତୋର ଡାହାଣ ପଡ଼ୋଶୀ ହେଲା 9 ହେବ। ବୁଝିପାରିଲ ନା ନାହିଁ? ତ ଏଠି ଦେଖ ପିଲେ, ଏଠି ତମକୁ ଟିକେ ଅଲଗା ଲାଗିବ। ଦେଖ ଏଠି 9312 ଅଛି, ତ ଏଠି ଆମର 2ର ବାମ ପଡ଼ୋଶୀ ଲେଖିବା ପାଇଁ ପଡ଼ିବ, 2ର ଡାହାଣ ପଡ଼ୋଶୀ ଲେଖିବା ପାଇଁ ପଡ଼ିବ। ବୁଝିପାରିଲ ତ? ଯଦି ଆମେ 2ର ବାମ ପଡ଼ୋଶୀ ଲେଖିବା, ତ 2ର ବାମ ପଟକୁ କିଏ ଅଛି? 1 ଅଛି, ତ ଆମେ ଏଠି 1 ଲେଖିବା। କିନ୍ତୁ 2ର ଡାହାଣ ପଟକୁ କିଏ ଅଛି? ତମେ କହିବ ସାର୍ କିଛି ନାହିଁ ମାନେ 0 ଅଛି। ଦେଖ 93120, ତ ଯଦି ଆମେ ଏଠି 0 ଲେଖିଦେବା ପିଲେ ତାହେଲେ ଏଇ ସଂଖ୍ୟାଟା ବୃଦ୍ଧି ହେଇଯିବ। ତ ଏଇଠି ଯେଉଁ ଅଛି ଆମର 9312, ତ ଏଇଟା ହେଇଯିବ 93,120। ବୁଝିପାରିଲେ ତ? ଯଦି ଡାହାଣ ପଟରେ ଆମେ 0 ଲେଖିଦେବା ତାହେଲେ ସଂଖ୍ୟାଟା ବୃଦ୍ଧି ହେଇଯିବ, ମାନେ ବଢ଼ିଯିବ। ବୁଝିପାରିଲ? ତ ଏଠି ଆମେ ଲେଖିପାରିବା ନାହିଁ 0, ତାହେଲେ ଏଠି ନାହିଁ ଲେଖିବା। କ'ଣ ଲେଖିବା? ନାହିଁ ଲେଖିବା। ଏବେ ସମସ୍ତେ ବୁଝିପାରିଲ ନା? ତାହେଲେ ପଡ଼ୋଶୀ ଅଙ୍କ 2, ତାହେଲେ 2ର ଆମେ ବାହାର କରିବା ବାମ ପଡ଼ୋଶୀ ଆଉ ଡାହାଣ ପଡ଼ୋଶୀ। ତ 2ର ଦେଖିବା ଏଇ ଯେଉଁ ସଂଖ୍ୟା ଦେଲା, ତ ସଂଖ୍ୟାର ବାମ ପଟରେ 2ର ବାମ ପଟରେ କିଏ ଅଛି? 0 ଅଛି ନା, ଏଠି 0 ରହିଲା। ତ ଯଦି ଆମେ ଏଠି ଯେତେ 0 ପକେଇବା କୌଣସି ମୂଲ୍ୟ ରହିବ ନାହିଁ, ତ ଏଠି ଆମେ 0 ଲେଖିପାରିବା। ବୁଝିପାରିଲ? କିନ୍ତୁ ଏଠି ଆମେ ଲକ୍ଷ୍ୟ କଲେ ଯଦି ଡାହାଣ ପଟରେ ଆମେ 0 ଲେଖିଦେବା ତାହେଲେ ଏଇଟା 20 ହେଇଯିବ, ଆଉ ଗୋଟେ 0 ବସିଗଲା ମାନେ ଏଇଟା ଯେଉଁ 9312 ଅଛି ଏଇଟା 93,000 ହେଇଯିବ। ବୁଝିଲ? 93,120 ହେଇଯିବ। ତ ସେଇଥିପାଇଁ ଆମେ ଏପଟରେ ଲେଖିପାରିବା ନାହିଁ। ତ 2ର ବାଁ ପଟରେ 0 ଅଛି, ଆମେ 0 ଲେଖିଲେ। ତ 2ର ଡାହାଣ ପଟରେ 1 ଅଛି, ଆମେ ଏଇଠି 1 ଲେଖିଲେ। ତାପରେ 2ର ବାଁ ପଟରେ 4 ଅଛି, 4 ଲେଖିଲେ। 2ର ଡାହାଣ ପଟରେ 5 ଅଛି, ଏଠି 5 ଲେଖିଲେ। ତାପରେ 2ର ବାଁ ପଟରେ 5 ଅଛି, 2ର ଡାହାଣ ପଟରେ 9 ଅଛି, 9 ଲେଖିଲେ। ତ 2ର ବାଁ ପଟରେ 1 ଅଛି, ଏଠି 2ର ଡାହାଣ ପଟରେ ଯଦି ଆମେ 0 ବସେଇଦେବା ତାହେଲେ ପ୍ରୋବ୍ଲେମ୍ ହେଇଯିବ।
ସେଥିପାଇଁ ଏଠି ତାର ନାହିଁ ଲେଖିବା ଏଠି। ସମସ୍ତେ ମୁଁ ଭାବୁଛି ବୁଝିପାରିଲ ଯେ ଆମେ ଜାଣିଲେ 2 ନମ୍ବର ପଡ଼ୋଶୀ ଅଙ୍କ। ତାପରେ ବର୍ତ୍ତମାନ ଦେଖ, ଆମେ 3 ନମ୍ବର ଜାଣିବା। 3 ନମ୍ବର କ'ଣ କହିଲା ଦେଖ। 3 ନମ୍ବର ପିଲେ, ଆମେ ବୈଦିକ ଗଣିତ ଆଲୋଚନା କରୁଛନ୍ତି ଷଷ୍ଠ ଶ୍ରେଣୀ। ତୁମର ଷଷ୍ଠ ଶ୍ରେଣୀ ଯେଉଁ ବୈଦିକ ଗଣିତ ବହି ରହିଛି, ତାର ପୂର୍ବ ପାଠର ଆଲୋଚନା, ସେଇଟାକୁ ଭଲ ଭାବରେ ଆମେ ବୁଝାଉଛନ୍ତି, ତାକୁ ଲକ୍ଷ୍ୟ କର। ଯେଉଁମାନେ ଶିଶୁ ମନ୍ଦିରରେ ପଢ଼ୁଛ, ତୁମ ପାଇଁ ଏହା ବହୁତ ଉପଯୋଗୀ, ମେଡ଼ିସିନ ଭଳି କାମ କରିବ। ଦେଖ ତ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା, 3 ନମ୍ବର କହୁଛି ତୁମର ନିଖିଳମ ଅଙ୍କ ଆଉ ଚରମ ଅଙ୍କ ଲେଖ। କ'ଣ ଲେଖିବା? ନିଖିଳମ ତୁମର ହେଲା ନିଖିଳମ ଅଙ୍କ, ଆଉ ଲେଖିବା ତୁମର ଚରମ ଅଙ୍କ। ଦେଖ, ନିଖିଳମ ଅଙ୍କ ଆଉ ଚରମ ଅଙ୍କ ବର୍ତ୍ତମାନ ବାଛିବା। ତ ଯଦି ନିଖିଳମ ଅଙ୍କ ଆଉ ଚରମ ଅଙ୍କ ଲେଖିବା, ତ ସଂଖ୍ୟାଟି ଏଇଠି ମୁଁ ଲେଖିଦେଉଛି। ସଂଖ୍ୟାଟି କେତେ ହେବ ପିଲେ? ତ ସଂଖ୍ୟାଟା ପ୍ରଥମେ ଆଗେ ଲେଖୁଛି। ସେ ଦେଇଛି 103, ତାପରେ ଦେଇଛି ତୁମର 2197, ତାପରେ 11 ଦେଇଛି, ତାପରେ ଦେଇଛି ତୁମର 525, ତାପରେ ଦେଇଛି 30007। ହେଲା ତ ଏତିକି ଅଙ୍କ ଦେଇଛି। ଏଇ ଯେଉଁ ଅଙ୍କ ଦେଇଛି ପିଲେ, ଏଇ ଅଙ୍କର ତୁମର ନିଖିଳମ ଅଙ୍କ ବାହାର କରିବା ଆଉ ଚରମ ଅଙ୍କ ବାହାର କରିବା। ତୁମେ ଏତିକିରେ ଛାନିଆ ହେଇଗଲଣି, କ'ଣ ସାର୍ ନିଖିଳମ ଅଙ୍କ, କ'ଣ ଚରମ ଅଙ୍କ, ଆମେ ତ ଜାଣିନୁ। ଆରେ ପିଲେ, ଦେଖ ଭଲସେ, ନିଖିଳମ ଅଙ୍କ କ'ଣ, ଚରମ ଅଙ୍କ କ'ଣ, ଆମେ ଭଲ ଭାବରେ ଲକ୍ଷ୍ୟ କରିବା। ତ ଦେଖ ପିଲାମାନେ, ମନେ ରଖ ଯେ ଯେଉଁ ଚରମ ଅଙ୍କ ହେଲା ତୁମର ଏ ଯେଉଁ ଏକକ ଘର ଅଙ୍କଟା, ମନେ ରହିଲା ନା ନାହିଁ? ଏ ଯେଉଁ ଏକକ ଘର ଅଙ୍କଟାକୁ ଆମେ ଚରମ ଅଙ୍କ ବୋଲି କହୁଛନ୍ତି। ତ ଏଠି 3 ଲେଖିବା, ଆଉ ଯେଉଁ ଅଙ୍କ ଦୁଇଟା ବଳିଲା ସେଇଟା ନିଖିଳମ ଅଙ୍କ। ତ ଏଠି 1 ଆଉ 0। କିଏ ବୁଝିପାରିଲ ପିଲେ? ସମସ୍ତେ ବୁଝିପାରିଲ ନା? ଗୋଟେ ଆଗେ ଭଲ ଭାବରେ ଲକ୍ଷ୍ୟ କର ଯେ ଯେଉଁ ସଂଖ୍ୟା ଦେଇଛି, ଚରମ ଅଙ୍କ ଲେଖିବା ଆଉ ନିଖିଳମ ଅଙ୍କ ଲେଖିବା। ତାହେଲେ ଯେଉଁ 103 ଦେଇଛି, ତ ଚରମ ଅଙ୍କ ମାନେ ପିଲେ କ'ଣ ଲେଖିବାରେ? ଦେଖ, ତାହେଲେ ଏଠି ଯେଉଁ ସଂଖ୍ୟା ଦେଇଛି, ତୁମର ସଂଖ୍ୟା ଯେଉଁ ଦେଇଛି, ତାର ନିଖିଳମ ଅଙ୍କ ବାହାର କରିବା ଆଉ ଚରମ ଅଙ୍କ ବାହାର କରିବା। ଭଲ ଭାବରେ ଲକ୍ଷ୍ୟ କର ଯେ ଚରମ ଅଙ୍କ ହେଉଛି ପିଲେ ଏକ ଘର ଅଙ୍କଟା। ଏକକ ଘର ଅଙ୍କଟାକୁ ତୁମର ଚରମ ଅଙ୍କ ବୋଲି କୁହାଯାଏ। ତ ଆଉ ଯେଉଁ ରେଷ୍ଟ ଅଙ୍କ ରହିଲା ଏପଟକୁ, ବାମ ପଟକୁ, ସେଇଟା ହେଲା ନିଖିଳମ ଅଙ୍କ। ତାହେଲେ ତ ଏଥର ପୁରା ଇଜି ହେଇଗଲା ତୁମର। ତ ଏଠି ଦେଖ, ଏକ ଘର ଅଙ୍କ ତୁମର 7 ରହିଛି, ତ ଚରମ ଅଙ୍କ ଏଠି ଲେଖିବା 7, ଆଉ ଯେଉଁ 20209 ରହିଛି, ଇଏ ହେଇଯିବ ତୁମର ନିଖିଳମ ଅଙ୍କ। ଏଠି ପିଲେ ଦେଖ, 11 ରହିଛି, ତ ଏଠି ଏକ ଘରେ ଅଙ୍କ 1 ରହିଛି, ଏଠି 10 ଘର ଅଙ୍କ ମଧ୍ୟ 1 ରହିଛି। ତ ଏଠି ଆମେ ନିଖିଳମ ଅଙ୍କ ହେବ 1, ଚରମ ଅଙ୍କ ହେବ 1। ତ 525 ଦେଇଛି, ତ ୟାର ଏକ ଘର 5 ରହିଛି, ଆମେ ଏକ ଘରେ 5 ଲେଖିବା, ଆଉ ଏପଟରେ ତୁମର ଦୁଇଟା ଅଙ୍କ ରହିଛି 52। ସମସ୍ତେ ବୁଝିପାରୁଛ ନା ନାହିଁ? ନା ଏକକ ଘର ଅଙ୍କ ହେଲା, ଏକକ ଘର ଅଙ୍କ ଯେଉଁଟା ତୁମର ଏକକ ଘର ଅଙ୍କ, ଏକ ଘର ଅଙ୍କ ହେଉଛି ତୁମର ଯେଉଁ 3 7 1 5 7, ତାହେଲେ ଚରମ ଅଙ୍କ ସେଇଟା କୁହାଯାଏ। ଏକ ଘର ଅଙ୍କକୁ କୁହାଯାଏ ତୁମର ଚରମ ଅଙ୍କ, ଆଉ ତାକୁ ଛାଡ଼ିଦେଲା ପରେ ଆଉ ଯେଉଁ ଅଙ୍କ ସବୁ ରହିଯାଏ, ସେଇଟା ସବୁ ହେଲା ତୁମର ନିଖିଳମ ଅଙ୍କ। ସମସ୍ତେ ବୁଝିପାରିଲ? ତାହେଲେ ଏଠି ଯେଉଁ ଦେଇଛି 30,007, ୟାର ଏକ ଘର ଅଙ୍କ ହେଉଛି 7, ତ ଆମେ ଏଠି 7 ଲେଖିବା। ଆଉ ଯେଉଁ ରହିଲା ତୁମର 33000 ରହିଲା, ତ ଏଇଟା ସବୁ ତୁମର ନିଖିଳମ ଅଙ୍କ। ତ ମୁଁ ଆଶା କରୁଛି ପିଲାମାନେ, ତୁମମାନେ ଗୋଟେ ସଂଖ୍ୟାର ନିଖିଳମ ଅଙ୍କ ଆଉ ଚରମ ଅଙ୍କ ବିଷୟରେ ସମସ୍ତେ ବୁଝିପାରିଲ। ତ ନେକ୍ସଟ ଆମେ 4 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। 4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ତମର ଯଦି ତମର ମନେ ନାହିଁ, ତାହେଲେ ମନରେ ପକାଇ ଦେଉଛି। ତମର ଯେଉଁ ପୂର୍ବ ପାଠର ଆଲୋଚନା ବୈଦିକ ଗଣିତ, ସେ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ତମେ ତାକୁ ଭଲ ଭାବରେ ଲକ୍ଷ୍ୟ କର। ଯଦି ତମେ ପିଲା ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବୁଝିପାରିଲ? କାହିଁକିନା ତମର ଉପାଦେୟ ତଥ୍ୟ ତମେ ଏଇ ଚ୍ୟାନେଲରେ ପାଇପାରିବ। ଦେଖ, ସବୁ ପ୍ରକାର ଜିନିଷ ତମେ ଏଠି ପାଇପାରିବ। ଦେଖ, ତାପରେ ଆମେ ବର୍ତ୍ତମାନ ବାହାର କରିବା 4 ନମ୍ବର ଦେଇଛି ଯେ 4 ନମ୍ବର ଦେଇଛି ତମର ପରମ ମିତ୍ର। ତମର ଦେଇଛି କ'ଣ ନା ପରମ ମିତ୍ର। ତ ଆମେ ବର୍ତ୍ତମାନ କିଛି ସଂଖ୍ୟାର ସେ ଦେଇଛି, ତାର ପରମ ମିତ୍ର ଆମେ ଲେଖିବା, ବୁଝିପାରିଲ? ତାହେଲେ ପରମ ମିତ୍ର କ'ଣ? ତମର ଯେମିତି ହେଲା ବେଷ୍ଟ ଫ୍ରେଣ୍ଡ, ତ ସେଭଳିଆ ଦେଖ ଏଠି ପରମ ମିତ୍ର ସେମିତି ଅଛି। ତ 6 7 8 ଆଉ 9, 9ର କ'ଣ ବାହାର କରିବା ନା ତମର ପରମ ମିତ୍ର, ବୁଝିପାରିଲ?
ତ ଏଠି ପରମିତ୍ର କେମିତି ବାହାର କରାଯାଏ ଭଲ ଭାବରେ ଲକ୍ଷ୍ୟ କର ପିଲେ। ତ ଏଠି ଦେଖ, ଯଦି 6, 7, 8, 9 ଦେଇଛି, ତାହେଲେ ତାର ପରମିତ୍ର ଆମେ କେମିତି ଲେଖିବା? ଦେଖ, ଭଲ ଭାବରେ ଲକ୍ଷ୍ୟ କରିବ। ଦେଖ, ପରମିତ୍ର ଏଠି କେତେ ହେବ ନା 6ର ପରମିତ୍ର। ମୁଁ 6ର ପରମିତ୍ର ପିଲେ 4 ଲେଖିଲି। କେତେ ଲେଖିଲି ରେ? 4। କ'ଣ ସାର୍, ଆପଣ କ'ଣ ନିଜେ ନିଜେ ପଢ଼େଇବେ, ନିଜେ ନିଜେ ହେଲା ଲେଖିଦେବେ, ଆମେ ତ ବୁଝିପାରୁନୁ। ଦେଖ, ପରମିତ୍ର ହେଉଛି ଯେଉଁ ସଂଖ୍ୟାଟା ପିଲେ ଦେଇଛି ତାକୁ ତମେ 10 ମାଇନସ୍ କରିବ, ସରି, 10ରୁ ସେଇ ସଂଖ୍ୟାଟାକୁ ମାଇନସ୍ କରିବ। ତାହେଲେ 6ର ପରମିତ୍ର କହିଛି ନା, ତାହେଲେ 10ରୁ ତମେ 6 ଫେରିଦେଲ, କେତେ ହେଲା? 4। ଦେଖ, ଏଇଠି ମୁଁ 4 ଲେଖିଲି। ସେମିତି 7ର ପରମିତ୍ର କେତେ ହେବ ପିଲେ? ତ ଏଠି ତମେ କ'ଣ କରିବ ନା 10ରୁ 7 ଫେଡ଼ିଦେଲ, 3 ହେଲା। ତ 10ର ପରମିତ୍ର ହେଉଛି କ'ଣ? 3। ଯଦି ତମେ 8ର ପରମିତ୍ର ବାହାର କରିବ, ତାହେଲେ 10ରୁ ତମେ 8 ଫେଡ଼ିଦେବ, କେତେ ହେଲା? 2 ହେଲା। ତାହେଲେ 10ର ତମେ 8 ଫେଡ଼ିଦେଲ, 2 ହେଲା। ତ 8ର ପରମିତ୍ର ହେଉଛି 2। ବୁଝିପାରିଲ? ସେମିତି 9ର କେତେ ହେବ ରେ? ଦେଖ, ବହୁତ ସହଜିଆ। 10ରୁ ତମେ ଯଦି 9 ଫେଡ଼ିଦେବ ତାହେଲେ 1 ଆସିବ। ତାହେଲେ ଏଠି ହେଇଯିବ ତମର 1। ତ ଆମେ ପରମିତ୍ର ଜାଣିଲେ, 6ର ପରମିତ୍ର 4, 7ର ପରମିତ୍ର 3, 8ର 2, 9ର 1। ମୁଁ ଭାବୁଛି ପିଲାମାନେ ତମେ ସମସ୍ତେ ହେଲା ବୁଝିପାରିଥିବ। ଆଉ ଯଦି ତମେ ହେଲା ଚ୍ୟାନେଲକୁ ଯଦି ଭଲ ଲାଗୁଛି ତମ ଚ୍ୟାନେଲଟି, ତାହେଲେ ତମେ ସବସ୍କ୍ରାଇବ୍ କରିଦେବ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବ। ଧନ୍ୟବାଦ, ରହିଲି।